ବଡ଼ ପ୍ୟାକେଟ୍ ବି।
ବଢ଼ିଆ ଥିଲା।
ଆଉ ତମର ଅଣ୍ଡା?
ଅଣ୍ଡା ମୁଁ କରିଛି ମାନେ ଭଲ ହବ।
ହଁ, କିଛି କିଛି ଆସୁନି କରିବାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ବିଗ୍ ବାସ୍କେଟ୍ରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି ଘର ପାଇଁ, ଆଉ ସେଥିରେ ନନଭେଜ୍ ମଧ୍ୟ ଅର୍ଡ଼ର କରିଥିଲି। ନନଭେଜ୍ରେ ମୁଁ ଚିକେନ୍ ଅର୍ଡ଼ର କରିଥିଲି। ତ ଏଠି ଚିକେନ୍କୁ ହଜବେଣ୍ଡ ଆଣିକି କେମିତି ପୁରା ଭଲସେ ଧୋଇ ଦେଉଛନ୍ତି। ସେ ଚିକେନ୍କୁ 4ରୁ 5 ଥର ଧୋଇକି ତାପରେ ସେଇଟାକୁ ମ୍ୟାରିନେଟ୍ କରିନେବେ। ଆକ୍ଚୁଆଲି ଟିକେ ବଡ଼ ବଡ଼ ଚିକେନ୍ର ପିସ୍ ଏଥର ଦେଇ ଦେଇଥିଲା, ତ ସେଇଟାକୁ ହଜବେଣ୍ଡ ହାତରେ ଛିଡ଼େଇବାକୁ ଟ୍ରାଏ କରୁଥିଲେ, କିନ୍ତୁ ସେଇଟା ଛିଡ଼ିଲାନି। ଯେହେତୁ ସିଏ ଏମିତି ଚାକୁରେ ଗୋଟିଏ ଗୋଟିଏ କଟ୍ ଲଗେଇଦେଲେ ସେଥିରେ। ତାପରେ ସେଇଟାକୁ ଏବେ ସିଏ ମ୍ୟାରିନେଟ୍ କରିଦେଉଛନ୍ତି। ସେହି ଚିକେନରେ ପ୍ରଥମେ ସିଏ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାପରେ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କଟ୍ କରିକି ରଖିଥିଲେ, ସେହି କଞ୍ଚା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିକି ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କରିଦେଲେ। ତାପରେ ସେଇଟାକୁ ସିଏ ଭଲସେ ମିକ୍ସ କରିଦେଉଛନ୍ତି ହାତ ସାହାଯ୍ୟରେ। ତ ସେଇଟାକୁ ସିଏ କଭର୍ କରିକି ଛାଡ଼ିଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ଏମିତି ଚିକେନକୁ ଯଦି ମ୍ୟାରିନେଟ୍ କରିକି ଛାଡ଼ିଦେବେ ନା, ତାହେଲେ ଚିକେନର ଟେଷ୍ଟଟା ବହୁତ ଏନହାନ୍ସ ହୁଏ। ଚିକେନରେ ସବୁ ଆମର ମସଲା ମସଲିର ଫ୍ଲେଭର୍ ଭଲସେ ପଶି ଯାଇଥାଏ। ତ ସେ ଟାଇମ୍ ଭିତରେ ଦେଖନ୍ତୁ, ମୁଁ ଏଠି ଗାଧପାଧ କରିକି ସବୁ କପଡ଼ା ପତ୍ର ସବୁ ୱାଶ୍ କରିନେଇଥିଲି ୱାସିଂ ମେସିନ୍ରେ। ଯେହେତୁ ଆଜି ସଣ୍ଡେ, ତ ମୁଁ ୱାସିଂ ମେସିନ୍ରେ କପଡ଼ା ୱାଶ୍ କରିଥିଲି, ତ ସେ କପଡ଼ା ସବୁକୁ ଆଣିକି ଏଠି ଶୁଖେଇ ଦେଉଛି। ଆଉ ଏ କ୍ୟୁଟି ମଧ୍ୟ କେମିତି ଦେଖନ୍ତୁ ମୋତେ ହେଲ୍ପ କରୁଛି ଆସିକି। ବେଳେବେଳେ ହେଲ୍ପ କରୁଛି ଆଉ ବେଳେବେଳେ ସବୁ କପଡ଼ା ଗୁଡ଼ାକ କାଢ଼ିକି ସବୁ ତଳେ ପକାଉଛି। ତ ଏମିତି ହିଁ ସେ ଛୋଟ ପିଲା ନା, ତ ତାକୁ ବି ତ କେଉଁ ବି କାମରେ ଏଙ୍ଗେଜ୍ ରହିବାର ଅଛି। ତ ସେଥିପାଇଁ ସେ ବେଳେବେଳେ ମୋତେ ହେଲ୍ପ କରୁଛି ଆଉ ବେଳେବେଳେ ମୋ କାମକୁ ମଧ୍ୟ ବଢ଼େଇ ଦେଉଛି। ତ ମୋର କାମ ସରିଲା ଭିତରେ ଆମର ଚିକେନଟା ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ମଧ୍ୟ ହେଇଯାଇଥିବ। ତାପରେ ଯିବି ମୁଁ ଚିକେନ ତରକାରୀ ବନେଇ ନେବି। ତ ଯେହେତୁ ଆଜି ସଣ୍ଡେ, ସେଥିପାଇଁ ମୋତେ ହଜବେଣ୍ଡ ଅଳ୍ପ ଅଳ୍ପ ଟିକେ ସାହାଯ୍ୟ କରୁଛନ୍ତି, ଯେମିତିକି ଚିକେନ ମ୍ୟାରିନେଟ୍ କରିବା ହଉ, ଏମିତିକି ହିଁ ଆସିର ଛୋଟ ମୋଟ କାମ କରିବା ହଉ, ଏମିତି ସିଏ ମୋତେ ଅଳ୍ପ ଅଳ୍ପ ହେଲ୍ପ କରିଦିଅନ୍ତି ସଣ୍ଡେରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଚିକେନ୍ ମ୍ୟାରିନେଟ୍ ହେଇକି ଗୋଟେ ଘଣ୍ଟା ହେଇଯାଇଥିଲା। ସେଥିପାଇଁ ମୁଁ ଚିକେନ୍ ତରକାରୀ କରିବା ପାଇଁ ପଳେଇ ଆସିଲି। ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଆଡ଼୍ କରିକି ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଆଉ ସୋରିଷ ଆଡ଼୍ କରିଦେଲି। ଜିରା ସୋରିଷ ଆଡ଼୍ କରିବା ପରେ ମୁଁ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ସେ ଚିକେନ୍କୁ ଏଥିରେ ଆଡ଼୍ କରିକି ଚିକେନ୍କୁ ଟିକେ ଭଲସେ କଷି ନେବି। ଏଇଟାକୁ ମୁଁ କଭର୍ କରିକି କିଛି ସମୟ ପାଇଁ କଷି ନେଲା ପରେ ତାପରେ ସେଥିରେ ମୁଁ ଗୋଟେ ପ୍ୟୁରେ ପକାଇବି। ସେ ପ୍ୟୁରେଟା ହେଉଛି ମୁଁ ଗୋଟେ ପିଆଜ ଆଉ 4ରୁ 5ଟା କାଜୁ ଆଉ 2ଟା ଶୁଖିଲା ଲଙ୍କାର ପ୍ୟୁରେ ବନେଇଥିଲି। ସେ ପ୍ୟୁରେଟାକୁ ଏଥିରେ ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିନେବି। ଆଉ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିଦେବି। ଆଉ କିଛି ମସଲା ମୁଁ ଆଡ଼୍ କରିବିନି। ଆଉ ସବୁ ମସଲା ମୁଁ ମ୍ୟାରିନେଟ୍ ଟାଇମ୍ରେ ଆଡ଼୍ କରିଥିଲି, କେବଳ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିନଥିଲି। ସେଥିପାଇଁ ବୋଲି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ଏ ଟାଇମ୍ରେ ଆଡ଼୍ କରିକି ଏଇଟାକୁ କଭର୍ କରିକି ଛାଡ଼ିଦେବି ଆମର ଚିକେନଟା କୁକ୍ ହେଲା ପର୍ଯ୍ୟନ୍ତ। ଯେତେବେଳେ ଆମର ଗ୍ରେଭିଟା ଥିକ୍ ହେଇଯିବ ନା, ଗ୍ରେଭିଟା ଥିକ୍ ହେଲା ପର୍ଯ୍ୟନ୍ତ ମୁଁ ଏଇଟାକୁ କୁକ୍ କରିବି। ଗ୍ରେଭିଟା ଥିକ୍ ହେଇଗଲା ପରେ ମୁଁ ସେଥିରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ଦହି ଦେଇଦେବି। ମୁଁ ଏଥିରେ ଟମାଟୋ ଆଡ଼୍ କରିନି, ସେଥିପାଇଁ ମୁଁ ଏଥିରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ଦହି ଦେଇକି ଏଇଟାକୁ ଭଲସେ ଟିକେ ମିକ୍ସ କରିନେବି। ଏମିତି ଦହି ପକାଇ ସାରିଲା ପରେ ଚିକେନକୁ ଯଦି ଭଲସେ ମିକ୍ସ ନ କରିବେ, ତାହେଲେ ଦହିଟା ଫାଟିଯିବାର ଚାନ୍ସେସ୍ ଅଧିକ ଥାଏ। ସେଥିପାଇଁ ଏଇଟାକୁ ଟିକେ ଜଲ୍ଦି ଜଲ୍ଦି ମିକ୍ସ କରିବାକୁ ପଡ଼େ। ଦେଖନ୍ତୁ, ଏଠି ଦହିଟା ମୋର ଭଲସେ କୁକ୍ ହେଇଯିବା ପରେ ମୁଁ ଏଥିରେ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଏଇଟା ମୋତେ ଟିକିଏ ଜୁକଜୁକିଆ ଦରକାର ଥିଲା, କାହିଁକି ନା ଆଜି ଆମର ଅଣ୍ଡା ତରକାରୀ ମଧ୍ୟ ହେବ, ସେଥିପାଇଁ ବୋଲି। ତ ସେଥିରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ଲୁଣ ପକାଇକି ଏଟାକୁ କଭର୍ କରିକି ଛାଡ଼ିଦେବି ଆମର ଚିକେନଟା ଭଲସେ କୁକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ କେବଳ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେବି। ଆଉ ସେଥିରେ ଗୋଟେ ମୁଠା ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିକି ଏଟାକୁ ଟିକେ ଭଲସେ ମିକ୍ସ କରିବି ଆଉ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ରେଡ଼ି ହେଇଗଲା ମୋର ୟମି, ଡେଲିସିୟସ୍ ଆଉ ସିମ୍ପଲ୍ ୱେରେ ଚିକେନ୍ ତରକାରୀ। ଆଉ ଏଠି ହଜବେଣ୍ଡ ତାଙ୍କର ଅଣ୍ଡା ତରକାରୀ ମଧ୍ୟ ବନେଇ ନେଉଛନ୍ତି। ସିଏ କେମିତି ଅଣ୍ଡା ତରକାରୀ ବନାଉଛନ୍ତି, ମୁଁ ତା'ର ରେସିପି ସେୟାର କରିନି, କାହିଁକିନା ସିଏ ପୁରା ସିମ୍ପଲ୍ ୱେରେ ବନେଇଛନ୍ତି, ପୁରା କୁଟା ମସଲା କୁଟିକି ଦେଇକି ମସଲା। ମୁଁ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ମସଲା ଆଡ଼୍ କରେ ନା, ତ ସିଏ ସେମିତି ନାହିଁ। ଆଉ ଅଣ୍ଡାକୁ ଏମିତି ଟିକେ ଫର୍କ ସାହାଯ୍ୟରେ ସବୁ କଟ୍ ଲଗେଇ ଦେଉଛନ୍ତି, ତାପରେ ସିଏ ଅଣ୍ଡା ତରକାରୀ ବନାଉଛନ୍ତି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି ତାଙ୍କର ଅଣ୍ଡା ତରକାରୀଟା। ବହୁତ ଡେଲିସିୟସ୍ ହେଇଥିଲା ମଧ୍ୟ ବୋଲି ସିଏ କହୁଛନ୍ତି।
Friends, good afternoon, welcome back to my channel. ଏବେ ଆକ୍ଚୁଆଲି ହେଲାଣି ଟାଇମ୍ 2:30, କିନ୍ତୁ ମୁଁ ଏବେ କ୍ୟାମେରା ଫ୍ରଣ୍ଟକୁ ଆସିକି କଥା ହେଉଛି, କାହିଁକି ନା ସକାଳଠୁ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଲେଣି ପାଖାପାଖି 9ଟା ଏମିତିରୁ, କିନ୍ତୁ ମୁଁ ଆଉ କ୍ୟାମେରା ଫ୍ରଣ୍ଟକୁ ଆସିକି ବିଲକୁଲ ବି କଥା ହେଇନଥିଲି। ସଣ୍ଡେଟା ଆଜି ବହୁତ ବିଜି ଥିଲା। ବିଗ୍ ବାସ୍କେଟ୍ରୁ ବି ଅଳ୍ପ ଅଳ୍ପ କିଛି କିଛି ଅର୍ଡ଼ର କରିଥିଲି। ଘର ପୋଛିବାର ଥିଲା, କପଡ଼ା ୱାଶ୍ କରିବାର ଥିଲା, ଏସବୁ କାମ ଥିଲା, ସେଥିପାଇଁ ବୋଲି। ତାପରେ ଆଜି ଏଥର ସଣ୍ଡେ ମାନେ ନନଭେଜ୍। ହଜବେଣ୍ଡ ଆଣିଛନ୍ତି ଚିକେନ୍, ବିଗ୍ ବାସ୍କେଟ୍ରୁ ଆକ୍ଚୁଆଲି ଅର୍ଡ଼ର କରିଥିଲା, ଆଉ ଅଣ୍ଡା। ଚିକେନ୍ ଆଉ ଅଣ୍ଡା ଦୁଇଟା ଯାକ ହେଲା ରୋଷେଇ। ତ ଅଣ୍ଡା ଆକ୍ଚୁଆଲି ମୁଁ କରିନି, ଅଣ୍ଡା ହଜବେଣ୍ଡ କଲେ, ତାଙ୍କର ରେସିପି ସେଇଟା, ଆଉ ଚିକେନଟା ମୁଁ ବନେଇଲି। ଆହୁରି ପଛରେ କପଡ଼ା ଏତିକ ପଡ଼ିଛି, ଦେଖିଥିବେ ଆପଣ, ଦେଖିପାରୁଥିବେ ବହୁତ ସାରା। ସେ ଯେଉଁ ରକିଂ ଚେୟାରଟା ପୁରା ଫୁଲ୍ ହେଇକି ପଡ଼ିଛି କପଡ଼ାରେ। ସେ କପଡ଼ା ସେତିକ ମୋତେ ଆହୁରି ଫୋଲ୍ଡ କରିବାର ଅଛି, ବାସନ ସଫା କରିବାର ଅଛି, ତାହେଲେ ଯାଇକି କାମ ସରିବ। ଏଠି ବସିଛନ୍ତି ସାହେବ। ହାଏ। କେତେ ଦିନ ପରେ ଭିଡ଼ିଓରେ ଆସିଲ? ବର୍ଥଡେ ଭିଡ଼ିଓରେ ବି ଆସିନାହାନ୍ତି। ହାଏ।
ହ୍ୟାଲୋ।
ହ୍ୟାଲୋ। ଚିକେନ କେମିତି ଥିଲା? ହଁ।
ଭଲ।
ବଡ଼ ପାଟିରେ ଟିକେ କୁହ।
ବଢ଼ିଆ ଥିଲା।
ଆଉ ତମର ଅଣ୍ଡା?
ଅଣ୍ଡା ମୁଁ କରିଛି ମାନେ ଭଲ ହବ।
ହଁ, କିଛି କିଛି ଆସୁନି କରିବାର, କହି କହିଦେଲେ କରୁଛନ୍ତି। ହଁ ନା? ନାଇଁ?
ଅଣ୍ଡା ହଜାର ଥର କଲେଣି, ଆସୁନି।
ହଜାର ଥର କିଛି ନାହିଁ, କିଛି ନାହିଁ, ତାଙ୍କେ କିଛି କରିପାରୁନାହାନ୍ତି। କରିପାରୁଛନ୍ତି, ମୁଁ ଟିକେ ଏମିତି ଟାଣି ଟାଣି ଖିଚେଇ କରିଦେଉଛି ତାଙ୍କର। କରିପାରୁଛନ୍ତି, ବେଳେ ବେଳେ କରୁଛନ୍ତି, ଆଉ ନହେଲେ ପଚାରିଲେ କହିଦେଲେ କରିଦେଉଛନ୍ତି। ମାତ୍ର ତାଙ୍କୁ ପୁରା ରୋଷେଇ ଜଣା ନାହିଁ, ମାତ୍ର ରୋଷେଇ ଜଣା ନାହିଁ। ଏମିତି ଅଣ୍ଡା ଟିକେ, ଚିକେନ କରିପାରିବ?
ଚିକେନ କରିଛି ନା।
ବାହାଘର ଆଗରୁ କରିଛ ଚିକେନ? ବାହାଘର ଆଗରୁ କରିଛନ୍ତି। ଜବ୍ କରୁଥିଲେ ତ ଓଭିୟସଲି ବାହାରେ ରହିକି ଅଫିସ୍ ଯିବାକୁ ପଡ଼ୁଥିଲା, ତ କିଏ ତ ରୋଷେଇ କରିକି ଦବନି, ସେଥିପାଇଁ ନିଜେ ରୋଷେଇ କରୁଥିଲେ, ନିଜେ ଖାଉଥିଲେ। ତ ଏବେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଟିକିଏ ଭଲ ଲାଗିବ ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେନି। Like, share, comment and subscribe please କରିଦେବେ। କୁହ ହେ, କେବେଠୁ କହିନ, like, share, comment and subscribe କରିଦେ ଆଉ।
Please friend, like, share, comment and subscribe କରିଦିଅନ୍ତୁ, ଯେଉଁମାନେ ନ କରି ଦେଖୁଛନ୍ତି ଭିଡ଼ିଓ।
ହସ। ତ ମୁଁ ପୁଣି ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମାନେ ଏବେ 5ଟା ହେଇଛି। 5ଟାରୁ ଦେଖନ୍ତୁ ବାହାର ପୁରା ଅନ୍ଧାର ହେବାକୁ ଆସିଲାଣି। ଆଉ ଆମେ ନେଇକି ପଳେଇ ଆସିଛୁ ଚା। ଆଉ ଆମେ ତିନି ଜଣ ଯାକ ପିନ୍ଧିଛୁ ସ୍ୱେଟର। ଆସିକୋକ ବି ସ୍ୱେଟର ପିନ୍ଧିଛି। ଆସିକୋକ ଆହୁରି ହାମୁ ଖାଇନି। କ'ଣ ପାଇଁ ନା ହାମୁ ଖାଇନି? ହଁ, ଆସିକୋକ କ'ଣ ପାଇଁ ହାମୁ ଖାଇନି? ଏବେ ଉଠିଲି ପରା। ଆଉ ଆସିର କେମିତି ପୁରା ଓଠ ପୁରା ଫାଟିକି ରହିଛି। ମାମା, ଓଠରେ କ'ଣ ଲଗଉ? ଆଁ, ଘିଅ। ତାକୁ ମୁଁ ଲିପ୍ ବାମ୍ ଲଗଉନି ଛୋଟ ପିଲାଟା ବୋଲି, ସେଥିପାଇଁ ସେ କହୁଛି ଘିଅ ଲଗେଇ। ତାକୁ କେତେବେଳେ ତାକୁ ଘିଅ ଲଗେଇ ଦେଇଥାଉଛନ୍ତି ତା ପାପା। କ'ଣ ଲଗଉ? ଘିଅ। ସିଏ ଘିଅ ଲଗେଇବ। ଚା ପିଇ ସାରିଲା ପରେ ଲଗେଇଦେ। ଚା ପିଇଦବା, ତାପରେ କୋକୋ ହାମୁ ଖାଇବ। ହଁ, ତାପରେ ଘିଅ ଲଗେଇବ। ବଡ଼ ପାଟିରେ ଚାଟା ଆଗ ତୁ ପିଇଦେ। ତାକୁ ଚା ଦିଆ ହଉନି, ମାତ୍ର ସିଏ ବଡ଼ ପାଟି କରିକି ଆସୁଛି ଚା ପିଇବ ବୋଲି। ନାଇଁ ଗେଲୁ? ନାଇଁ।
ଗେଲୁ ସୁନା ସୁନା।
ଗେଲୁ ନାଇଁ, ଗେଲି।
ଗେଲି ସୁନା ସୁନା ଗେଲି ଏକାଧାରେ।
ଗେଲି ଗେଲି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.
Bye friends.
Don't forget to like, share, comment and subscribe to our channel. Bye.